ବ୍ରହ୍ମପୁର ସହରର ଧାନମେରା ସାହି ନିକଟ ପୋଖରୀ ହେଉ କି ନୀଳକଣ୍ଠେଶ୍ୱର ପୋଖରୀ, ଗୁଡ଼ିଖାଇ ଆଇନାବନ୍ଧ, ଶାଳିଆବନ୍ଧ ହେଉ କି ଜଗବନ୍ଧୁ ସାହି ପୋଖରୀ, ଏସବୁ ପୋଖରୀ ଉପରେ ନିର୍ଭର କରନ୍ତି ଆଖପାଖ ବସ୍ତି, ସାହି ବାସିନ୍ଦା ଓ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ। 2023 ସେପ୍ଟେମ୍ବରରେ ଏସବୁ ପୋଖରୀର ପଙ୍କୋଦ୍ଧାର ଉନ୍ନତିକରଣ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ମୁକ୍ତା ଯୋଜନାରେ ଏସ୍ଏଚ୍ଜି ମାନଙ୍କ ସହ ଅନୁବନ୍ଧିତ ହୋଇଥିଲା। ପୋଖରୀ କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେଗୁଡ଼ିକୁ ଶୁଖାଇ ଦିଆଯିବା ସହ ତୁଠ ପାହାଚଗୁଡ଼ିକ ଭାଙ୍ଗି ଦିଆଯାଇଛି। ଫଳରେ ଲୋକେ ପୋଖରୀ ଭିତରକୁ ଯିବା ଆସିବା କଷ୍ଟକର ହୋଇପଡୁଛି। ଏବେ କେବଳ ପୋଖରୀ ବ୍ୟବହାର ସମୟରେ ସତର୍କ ରୁହନ୍ତୁ ବୋଲି ବୋର୍ଡ ଲଗାଇ ଉଦ୍ଧାର କାମ ଭୁଲି ଯାଇଛି ମହାନଗର ପ୍ରଶାସନ।
ଆଜିକୁ ପ୍ରାୟ ବହୁ ବର୍ଷ ଧରି ଏ ହରିଡ଼ାଖଣ୍ଡି ପୋଖରୀ ଆର ନୂତନ ନବୀକରଣ ନାଁରେ ବହୁତ ପଇସା ଏଥିରେ ହରିଲୁଟ ହେଇଛି। ବାରମ୍ବାର ବ୍ରହ୍ମପୁର ମହାନଗରକୁ କହିବା ଅନୁସାରେ ମଧ୍ୟ ଆସୁଛନ୍ତି, ସେମାନେ ଭିଜିଟ୍ କରୁଛନ୍ତି, ବାରମ୍ବାର ଉଦ୍ଘାଟନ ମଧ୍ୟ କରୁଛନ୍ତି, ଆର କୌଣସି ପ୍ରକାର ପ୍ରତିଫଳିତ ହେଉନାହିଁ। ଏଠି ଇଏ ଶହ ଶହ ବର୍ଷର ଏ ପୋଖରୀ, ଏଠି ହଜାର ହଜାର ଲୋକ ଏଥିରେ ନିର୍ଭର କରୁଛନ୍ତି।
2023 ପୂର୍ବରୁ ଏଠାରେ ଅଞ୍ଚଳବାସୀ ସମସ୍ତେ ଏଠି ସ୍ନାନ କରି ବହୁତ ଭଲ ବ୍ୟବହାର ବନ୍ଦର ଚାଲିଥିଲା। ବର୍ତ୍ତମାନ ତାଙ୍କେ 2023ରେ 1,69,54,000 ଟଙ୍କା ଏଠି ମଞ୍ଜୁର କରାଯାଇଥିଲା। ସେତିକି ଆଇନରେ କାହିଁ କିଛି କାର୍ଯ୍ୟକାରୀ ହେଇପାରୁନି। ତା ବିପରୀତାର୍ଥେ ମାନେ ବିପଦ ସଙ୍କଟ ଅବସ୍ଥାରେ ଏଇ ବନ୍ଧଟାକୁ ଛାଡ଼ି ଦେଇ ପଳେଇଛନ୍ତି, ଯାହା ଏବେ କାର୍ଯ୍ୟକାରିତା ହେଇପାରୁନି।
ସହରର ବହୁ ପୋଖରୀର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲା। ହରିଡ଼ାଖଣ୍ଡି, ଗୋସାଣୀ ନୂଆଗାଁ, ବେଢ଼ାବନ୍ଧ ପୋଖରୀକୁ ରାମଲିଙ୍ଗେଶ୍ୱର ପାର୍କ ଭଳି ଉନ୍ନତିକରଣ କରାଯିବାର ଯୋଜନା ହୋଇଥିଲା, କିନ୍ତୁ ସେଗୁଡ଼ିକ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ହରିଡ଼ାଖଣ୍ଡି ପୋଖରୀ ଚାରିପଟେ ତୁଠକୁ ପଥର ପ୍ୟାକିଂ କରାଯିବା, ଗାର୍ଡ ୱାଲ୍ ନିର୍ମାଣ ସହ ହିଡ଼ ନିକଟରେ ପାର୍କ ନିର୍ମାଣ କରିବାକୁ ଯୋଜନା ଥିଲା। କିଛି ଜାଗାରେ ଗାର୍ଡ ୱାଲ୍ ନିର୍ମାଣ ହୋଇଥିବା ବେଳେ ତାହା ଅଧପନ୍ତରିଆ ହୋଇ ରହିଛି। ସ୍ଥିତି ଏଭଳି ଯେ ଗାର୍ଡ ୱାଲ୍ ଭାଙ୍ଗି ଯାଇଥିବା ବେଳେ ପୋଖରୀ ତୁଠରେ ଗଦା ଗଦା ଆବର୍ଜନା। ଠିକ୍ ସେହିପରି 20 ଏକରରୁ ଉର୍ଦ୍ଧ୍ୱ ପରିବ୍ୟାପ୍ତ ବେଢ଼ା ବନ୍ଦର ଉନ୍ନତିକରଣ ପାଇଁ ବହୁ ଆଶା ଦେଖାଯାଇଥିଲା, କିନ୍ତୁ ଏହି କାମ ବି ଅଧପନ୍ତରିଆ। ଅନ୍ୟପକ୍ଷରେ ବେଢ଼ା ବନ୍ଦ ପାଇଁ ଡିପିଆର୍ ପଠାଯାଇଛି ଓ ଶାଳିଆ ବନ୍ଧର କାର୍ଯ୍ୟ ନେଇ ଟେଣ୍ଡର ହୋଇଛି। ଅନ୍ୟ ପୋଖରୀଗୁଡ଼ିକୁ କିଭଳି ପୁନଃ ବ୍ୟବହାର ଯୋଗ୍ୟ କରାଯାଇପାରିବ, ସେଥିପାଇଁ ଉଦ୍ୟମ କରାଯାଉଥିବା କମିଶନର କହିଛନ୍ତି।
ଗୋସାନଗାଁରେ ବେଢ଼ାବନ୍ଧ, ଶାଳିଆ ବନ୍ଧ, ନୂଆ ବନ୍ଧ, ଆଗୁଳା ବନ୍ଧ, ଏମିତି ଚାରି ପାଞ୍ଚଟା ବନ୍ଧ ଅଛି। ବନ୍ଧର ଅବସ୍ଥା ବର୍ତ୍ତମାନ ବନ୍ଧ ପୋତା ଚାଲିଛି, ଇମ୍ପ୍ରୁଭମେଣ୍ଟ ବୋଲି କିଛି ନାହିଁ। 2022 ମସିହାରୁ ବର୍ତ୍ତମାନ ସୁଦ୍ଧା ଖାଲି ବନ୍ଧ, ଆଗୁଳା ବନ୍ଧ ତ ପୁରା ପୋତା ହେଇସାରିଲାଣି, ଆଗୁଳା ବନ୍ଧ କିଛି ନାହିଁ। କିଛି ଯେଉଁମାନେ ନେତା ହେଉଛନ୍ତି, ସେମାନେ ସେ ଉପରେ ଘର ତିଆରି କରୁଛନ୍ତି। ଆଉ
ଆମର ୱିଡ୍ ହାର୍ଭେଷ୍ଟର ମେସିନ୍ ୟୁଜ୍ କରିକି ଅଲମୋଷ୍ଟ ସବୁ ପୋଖରୀରେ ଉପରେ ଯୋଉଟା ଗାର୍ବେଜ୍ ଅଛି, ସେ ସବୁ ଆମେ କ୍ଲିନ୍ କଲୁ। ଯୋଉଟା ୱିଡ୍ ଆସିଛି, ସେ ସବୁ ଆମେ କ୍ଲିନ୍ କଲୁ। ଆଣ୍ଡ କିଛି ବନ୍ଧର ଆମର ଡିପିଆର୍ ଯାଇଛି ଡିପାର୍ଟମେଣ୍ଟକୁ, ଆପ୍ରୁଭାଲ୍ ଆସିଲା ପରେ ଆମେ ଆରମ୍ଭ କରିବୁ। ଆଉ କିଛି କିଛି ଟେଣ୍ଡର ଷ୍ଟେଜ୍ରେ ଅଛି, ଆମେ ଟେଣ୍ଡର ଡାକିବୁ ଡିୱାଟରିଂ ଅର୍ ଡିସିଲ୍ଟିଂ ପାଇଁ। ଆଣ୍ଡ ଏପାର୍ଟ ଫ୍ରମ୍ that ଆମେ ବନ୍ଧ ସାଇଡ଼୍ରେ ବି ଆମେ କ୍ଲିନ୍ କରୁଛୁ, ବ୍ୟୁଟିଫିକେସନ୍ ପାଇଁ ବି ଆମେ ପ୍ଲାନ୍ କରୁଛୁ। ତ ପୋଖରୀ ଉପରେ ଆମର ଫୋକସ୍ ଅଛି, ଆମେ ଆଗାମୀ ଦିନରେ ବି କାମ ସବୁ ଏକ୍ସପିଡାଇଟ୍ କରିବୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।